ଦାଦନ ମୁହାଁ ଶ୍ରମିକ, ଜେସିବି ମେସିନ୍ରେ ମନରେଗା କାମ, ବିନା ଫଳକରେ କାର୍ଯ୍ୟ କାହା ସ୍ୱାର୍ଥରେ? ଜିଆର୍ଏସ୍ ଖବର ପ୍ରସାରଣ ନ କରିବା ପାଇଁ ଢାବାରେ ଖାଇବା ଆଉ ପିଇବା ପାଇଁ ଦେଲେ ଅଫର।
ହ୍ୟାଲୋ।
ହ୍ୟାଲୋ, ହଁ କୁହ।
ହଁ, ଏବେ ଆସୁଛନ୍ତି, ପଚାରେ ଅଛନ୍ତି ଯେ, ବୁଝିଲେନି? ସେ ତମକୁ ଦେଖିଲେ ଢାବା ପାଖରେ, କହିଲେ ହଉ ଠିକ ଅଛି, ଆସୁଛନ୍ତି ବୋଲେ ମୋ ନାଁ କହିକି ଢାବାରେ ଖାଇଦିଅନ୍ତୁ, ବୁଝିଲେନି? ଆଉ ସେଇଟା ଚମ୍ପା ଭାଇ, ଚମ୍ପା ଭାଇ।
କିଏ କହିଲେ? ସେ ଚମ୍ପା କିଏ ହୋ?
ନାଇଁ ନାଇଁ।
ସେ ଥାର୍ଡ ପର୍ସନ।
ନାଇଁ, ଛାଡ ଯୋଉଟା।
ନା, ନାଇଁ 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 ଭାଇ, ଆଉ କି ଚମ୍ପାଲାଲକୁ ମୁଇଁ ଭଲରେ ଜାଣି ନା କି ସେ କୋଉ ଟାଇପ ର ଲୋକ ଆଉ ସେ କୋଉ ଇଏର ଲୋକ ମୁଇଁ ଜାଣିଛି। ସେ କିଛି ଆମକୁ ଢାବାର ଦବ, ଆମେ ଖାଇବୁ। ଭାଇ ନା, ଆଉ କଣ? ସେ ଚମ୍ପାଲାଲ କିଏ? ସିଏ ଥାର୍ଡ ପର୍ସନ।
ହଁ, ଛାଡ। ନାଇଁ ଶୁଣ, କାଇଁ ବୋଲେ ସିଏ କରିଥିଲେ, ବୁଝିଲେ? ପଚାରିଲି କଣ।
ହଉ ଠିକ ଅଛି, ହଉ ଠିକ ଅଛି। ଆମେ ଖାଇବାର ନାହିଁ କି କିଛି ଇଏ ନାହିଁ, ସେଟା ଆମେ ମୁଁ ଇଏରେ ଦେଖୁଛି। ହଁ ହଁ।
ଆମର ଆଡୁ ବି ନାଇଁ, ତମେ ଯାଅ, ମୁଁ ନହେଲେ ଯାଇକିରି ଇଏ କରିବି।
ନା ନାଇଁ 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 ଭାଇ, ଆଉଛୁ କି? ନାଇଁ ନାଇଁ ନାଇଁ, ଯେତିକି କହିଲେ ଧନ୍ୟବାଦ, ହେଲା।
ସେଟା ତ ଆପଣଙ୍କର ଏନର୍ଜି ସ୍କିମ୍।
ହଁ, ନାଇଁ ନାଇଁ, ଏନର୍ଜି ନାହିଁ ଆମର ଏଟା। ମୁଁ ତ ବାବା ଏକ୍ସପାୟାର କରିଥିଲେ, ମୁଁ ଆଜି ଏକା ଆଇଲି ପଞ୍ଚାୟତ, ବୁଝିଲେ? ମୁଁ ଜାଣି ନାହିଁ ସେ ବିଷୟରେ, ବୁଝିଲେ? ଯେହେତୁ ପଚାରିଲେ ବୋଲି ମୁଁ କହିଲି, ବୁଝିଲେ? କିନ୍ତୁ ସେଟା ଆମର
କଥା କହୁଛନ୍ତି ଆଜ୍ଞା, ଆମେ ଯାଉଛୁ, ବସୁଛୁ, ପିଓ ବସୁଛନ୍ତି, ଆପଣ ପଚାରୁଛୁ, ଦେଖୁଛନ୍ତି, ଆପଣ ହେମନ୍ତ ବାବୁକୁ କହିଦଉଛନ୍ତି।
ହେମନ୍ତ ବାବୁ ଆପଣ କହିଲେ ଆଜ୍ଞା, ବୁଝିଲେ, ସେଟା ତ
ଶୁଣନ୍ତୁ, ଆମର ଗୁଡ ରିଲେସନ ସବୁବେଳେ ସେ କଥା ହଉଥାନ୍ତି ବୋଲେ ଆମେ କଥା ଉଠେଇଲୁ, ତା ବୋଲିକି ଆପଣ ଚୁପଚାପ ରହିଗଲେ, ଆପଣ ଡଡରା ଦେଖେଇ ଦଉଛନ୍ତି।
ମୁଁ ତ ଆଜ୍ଞା ଆଜି ଆଇଲି, ମୁଁ ତ ଜାଣି ନାହିଁ, କିନ୍ତୁ ଆପ୍ରୁଭାଲ ସେଟା ହେଇନାହିଁ। ସେଟା ଯଦି କହିବେ
ଆପ୍ରୁଭାଲ ହେଇନାହିଁ ବୋଲେ ତ କାମ କେମିତି? ଜେସିବି ଲଗେଇକି ଅଧା କାମ କରିସାରିଲେଣି। ଏକ ଶୁଣନ୍ତୁ ମୋ କଥା, ଆପଣ ଯଦି କହୁଛନ୍ତି ଆପ୍ରୁଭାଲ ହେଇନି, ଆପଣ ଅଜାଣତରେ ହେଇଛି, ଠିକ ଅଛି, ଜେସିବି ଲଗେଇକି ଅଧା କାମ ସରିଗଲାଣି। ଦ୍ୱିତୀୟରେ ଶୁଣନ୍ତୁ, ଦ୍ୱିତୀୟରେ ଆପଣ କୋଉ ସ୍କିମରେ ଲେଖା ହେଇଛି, ମାନେ ଆପଣଙ୍କ ଯଦି ସ୍କିମ୍ ଟୋଟାଲ ଜାଣିନାହାନ୍ତି, ଆପଣ କହୁଛନ୍ତି ଛୁଟି ଦେଇଥିଲେ କି ଇଏ କଲେ, କିଏ ଗୋଟେ ଚାର୍ଜ ଥିବ। ତୃତୀୟ କଥା, ସେଠି ତ ସୂଚନା ଫଳକ ନାହିଁ।
ନାଇଁ ନାଇଁ, ଆପଣ ବୁଝିଲାନି, ଆମର ଯୋଉଟା ଆମେ ମହାବନ୍ଧ
ଆପଣଙ୍କର ମତେ ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, ଏତେ ମହାବନ୍ଧ ମୁଁ କହୁନି, ଆପଣ ଯେହେତୁ ବ୍ଲକର ନିୟମ ଅଛି, ପ୍ରଥମେ ସୂଚନା ଫଳକ ପୋତିବେ, ଦ୍ୱିତୀୟରେ କାମଟା କରିବେ। କାମ ସରିଲା ପରେ ସୂଚନା ଫଳକ ପୋତିବେ ନାହିଁ, ସୂଚନା ଫଳକ ହିଁ ବର୍ତ୍ତମାନ।
ଆପଣ କହିବାଟା ମୁଁ ବୁଝିଲି, ଏନଆରଜିଏସ୍ ସ୍କିମ ରେ ଯଦି ଥାନ୍ତା ବୋଲେ ଫଳକ ହେଇକିରି ମିଟିଂ ହେଇକି ହେଇଥାନ୍ତା।
କି କଥା କହୁଛନ୍ତି ନା, ବ୍ଲକର ଟୋଟାଲ କାମରେ ଏବେ ମୁଁ ଆପଣଙ୍କୁ ଯଦି ନାଇଁ କହୁନାହିଁ, ମୁଁ ବିଡିଓ ପଚାରିବାକୁ ପଡିବ ଲାଷ୍ଟକୁ, ବୁଝିଲେ ନା? ଆମେ ଯାହା ଶୁଣନ୍ତୁ ଆଜ୍ଞା, ଆମେ ଆଜି ଗୋଟେ ଦିନ କରୁନୁ, ଆମେ ଜାଣୁଛୁ, ଆମେ ବି ଆପଣ ବି ଲୋକାଲ ଲୋକ, ଆମେ କାହିଁକି ଆପଣଙ୍କୁ ହଇରାଣ କରିବା? ଆପଣ ସବୁ ଚାଲିଛି, ସଂସ୍ଥା ଚାଲିଛି ଚାଲିଛି, କିନ୍ତୁ ଯଦି କହୁଛନ୍ତି ଆପଣ ଜାଣିନାହାନ୍ତି।
ହଁ, ନାଇଁ, ଆପଣ ଯୋଉଟା କହିଲେ ମହାବନ୍ଧରେ ଗୋଟେ ଆପ୍ରୁଭାଲ ଅଛି ଆମର ବକଡା ମୁଁ ଜାଣିଛି, ଆମର ଶିବ ମନ୍ଦିର ପାଖଟା। ଏଇଟା ଯୋଉଟା ଅଛି ସେମାନେ ଆଡଭାନ୍ସ କରୁଛନ୍ତି କଣ କି ମୁଁ ଜାଣିନାହିଁ।
ଆପଣ ବସିଛନ୍ତି, ଆପଣଙ୍କ 100 ମିଟର ଦୂରରେ କାମ ଚାଲିଛି, ଆପଣ କହୁଛନ୍ତି ଜାଣିନାହାନ୍ତି।
ନାଇଁ ନାଇଁ ଆଜ୍ଞା, ମୁଁ ଆଜି ଆଇଲି ଆଜ୍ଞା, ପଚାରୁନାହାନ୍ତି ପିଓଙ୍କୁ।
ଆଜ୍ଞା, କି କଥା କହୁଛନ୍ତି, ଶୁଣନ୍ତୁ, ଆପଣଙ୍କ ଢଡରାରୁ ଘର, ଢଡରାରୁ ବକଡାଗଡା କେତେ ଦୂର ଆପଣଙ୍କର?
ନାଇଁ ନାଇଁ, ବୁଝିଲେ ନାଇଁ, ମୁଁ ଟୋଟାଲ ବାପା ଏକ୍ସପାର୍ଟ ହେଲେ ଆଜ୍ଞା କରୋନାରେ।
ମୁଁ ମନା କରୁନି ଆଜ୍ଞା, ମୁଁ ବି ପୋଲାଇଟ, ମୁଁ ବି ଆପଣଙ୍କ ବାପାଙ୍କ ସହିତ ବହୁତ କ୍ଲୋଜନେସ୍, ବୁଝିଲେ ନା? ମୁଁ ମନା କରୁନାହିଁ, ମାନେ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଅଜାଣତରେ ହଉଛି, ପ୍ଲସ ଆପଣ ଯଦି ଇଏ ଆପ୍ରୁଭାଲ ହେଇନାହିଁ, ତାହେଲେ ମେସିନ କେମିତି ଲାଗିଲାଣି?
ନାଇଁ ନାଇଁ, ସେଟା ତ ମୁଁ କହିପାରିବିନି ଆଜ୍ଞା, ମୁଁ ତ ଆଜି
ମେସିନ ଲାଗିକି ଅଧା ଖୋଳି ସାରିଲାଣି। ଆପଣଙ୍କୁ ଭିଜୁଆଲ ପଠାଅ, ମୁଁ ଭିଜୁଆଲ ପଠେଇବି।
ନାଇଁ ନାଇଁ, ଆପଣ କହିବାଟା ନାଇଁ, ଆପ୍ରୁଭାଲ ମୁଁ ବି ଜାଣିନି ଏଇଟା କିଏ କଣ କରୁଛି କଣ, ମୁଁ ତ ଆଜି ଏକା ଆଇଲି, ପଚାର 3 ମାସ ଛୁଟିରେ ଥିଲି।
ଆପଣ ଜାଣିନାହାନ୍ତି ବୋଲୁଛନ୍ତି, ସେଇଠି ପଚାରିଲେ କିଏ କାମ କରୁଛି, ଚମ୍ପାଲାଲ କରୁଛି ବୋଲିକି ସେଇଠି ଲୋକ ଜାଣିଛନ୍ତି, ଆପଣ କହୁଛନ୍ତି ଜାଣିନାହାନ୍ତି।
ହେଲେ ମୁଁ ତ ଜାଣିନି ଆଜ୍ଞା ସେ ଭିତରେ, ମୁଁ ହେଲେ କହିଦଉଛି ଆଜ୍ଞା ଚମ୍ପା ଭାଇଙ୍କୁ ମିଶ୍ର ବାବୁ।
ଶୁଣନ୍ତୁ, ଆପଣ କାହିଁ ତାଙ୍କୁ କହିବେ? ସେ କିଏ ଆଜ୍ଞା? ଥାର୍ଡ ପର୍ସନ ସେ କିଏ? ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ର ରେସ୍ପନ୍ସିବିଲିଟି। କୋଉ ଠିକାଦାର କଲା, କୋଉ ଠିକାଦାରକୁ ଆପଣ ବାଇ ଦେଇଛନ୍ତି, ସେଟା କଣ ତାର ନାଁରେ କଣ ଆପ୍ରୁଭାଲ ହେଇଛି କି? ଚମ୍ପାଲାଲ ନାଁରେ କଣ ଆପ୍ରୁଭାଲ ଦେଇପାରିବେ କି ଆପଣ?
ନାଇଁ ନାଇଁ, ସେଟା ଠିକ ଯେ ମୁଁ ଜାଣିନି ମାତ୍ର।
ଆଉ
ବାରମ୍ବାର ଖବର ପ୍ରକାଶ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ନବରଙ୍ଗପୁର ଜିଲ୍ଲାରୁ ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ମନରେଗା ଯୋଜନାରେ ଲୋକଙ୍କୁ କାମ ଦେବା ବଦଳରେ ଯନ୍ତ୍ର ବା ମେସିନ୍ ଦ୍ୱାରା ବନ୍ଧ ଖୋଳାଯାଉଥିବାର ଦେଖିବାକୁ ମିଳୁଛି। ବିନା ପ୍ରଶାସନିକ ଅନୁମୋଦନ, ବିନା ଫଳକରେ ବନ୍ଧ ଖୋଳାଯିବ କାହା ସ୍ୱାର୍ଥରେ? ନବରଙ୍ଗପୁର ଜିଲ୍ଲାରେ ଗତ ଦିନରେ ରାଇଘର, ଉମରକୋଟ, ଝରିଗାଁ ବ୍ଲକରେ ମେସିନ୍ ଦ୍ୱାରା ବନ୍ଧ ଖୋଳାଯାଉଥିବା ସହିତ ରାସ୍ତା କାର୍ଯ୍ୟର ଚିତ୍ର ଆପଣଙ୍କ ନଜରକୁ ଆମେ ପୂର୍ବରୁ ଆଣିଛୁ।
କାମ କିଏ କରୁଛି, କେଉଁ ଯୋଜନା, ତାହା ସୂଚନା ଫଳକରେ ଉଲ୍ଲେଖ କରାଯାଏ ନାହିଁ। ଆଜି ପୁଣି ଆମେ ଦେଖାଇବୁ ଝରିଗାଁ ବ୍ଲକ ଅନ୍ତର୍ଗତ ବକଡ଼ାବେଡ଼ା, ଉମରକୋଟ ବ୍ଲକର ବଡ଼ ଭରନଡି ପଞ୍ଚାୟତ ଭଳି ବିଭିନ୍ନ ପଞ୍ଚାୟତଠାରେ ମେସିନ୍ ଦ୍ୱାରା ବନ୍ଧ ଖୋଳାଯାଉଥିବାର ଦୃଶ୍ୟ। ଏନେଇ ବିଭାଗୀୟ ବୋକଡ଼ାବେଡ଼ା ଜିଆର୍ଏସ୍ କିଭଳି ଭାବେ ଖବର ପ୍ରସାରଣ ନ କରିବା ପାଇଁ ସାମ୍ବାଦିକଙ୍କୁ ଢାବାରି ଠିକାଦାର ଶ୍ରୀ ଚପଳାଲଙ୍କ ନାଁ କହି ଯାହା ଖାଇବା ଓ ପିଇବାର ଅଛି କର ବୋଲି କହିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଛି, କୁଆଡ଼େ ଗଲା ମୋ ସରକାର? ବାରମ୍ବାର ଖବର ପ୍ରସାରଣ ପରେ ବି ପ୍ରଶାସନ ଚୁପ୍, ଜିଆର୍ଏସ୍ ଓ ଠିକାଦାର ମାଲାମାଲ। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।